ଅଞ୍ଚଳର ଅନନ୍ୟ ଗଣପର୍ବ ଶାରଦୀୟ ଦୂର୍ଗାପୂଜା ଓ ଭସାଣୀ ଉତ୍ସବ ବିପୁଳ ଆନନ୍ଦ ଉଲ୍ଲାସ ଓ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ଚଳିତ ବର୍ଷ ପଟ୍ଟାମୁଣ୍ଡାଇର ଗଣପର୍ବ ଦୂର୍ଗାପୂଜା ଉତ୍ସବରେ ବ୍ୟାପକ ସାଜସଜ୍ଜା ଓ ବିପୁଳ ଜନଗହଳି ଯୋଗୁଁ ଭିନ୍ନ ମାହୋଲ ସୃଷ୍ଟି ହୋଇଥିଲା। ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଶାନ୍ତି ଶୃଙ୍ଖଳାର ସହିତ ପୂଜା ଉତ୍ସବ ପାଳନ ପାଇଁ ପୋଲିସ ଫୋର୍ସ ସହିତ ସହର ସାରା ପଇଁତରା ମାରିଥିଲେ। ଚଳିତ ବର୍ଷ ପ୍ରତ୍ୟେକ ମେଢ଼ରେ ପୂଜା ପାଉଥିବା ଦେବାଦେବୀଙ୍କ ପୂଜାର୍ଚ୍ଚନା ଓ ନୀତିକାନ୍ତି ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ପାରମ୍ପରିକ ରୀତିରେ କରାଯାଇଥିଲା। ପଟ୍ଟାମୁଣ୍ଡାଇ ସହରର ପୋଖରୀପଡ଼ା ବଙ୍ଗାଳୀ ଦୁର୍ଗା, କଚେରୀ ଦୁର୍ଗା, ବନଦୁର୍ଗା, ସୂର୍ଯ୍ୟ ଦେବତା, ଗୃହଲକ୍ଷ୍ମୀ, ଲକ୍ଷ୍ମୀନାରାୟଣ, ମହାବୀର ହନୁମାନ, ପଞ୍ଚମୁଖୀ ହନୁମାନ, ମା ସନ୍ତୋଷୀ, ନୀଳମାଧବ, ଦଶ ଅବତାର, ମା ଗାୟତ୍ରୀ, ବରାହ ଅବତାର, ହରଗୌରୀ, ଗଙ୍ଗାମାତା ଆଦି 26ଟି ମେଢ଼ ସ୍ଥାନ ପାଇଥିଲା। ଅଷ୍ଟମୀ, ନବମୀ, ଦଶମୀ 3 ଦିନ ଧରି ପୂଜା ଉତ୍ସବରେ ସାଂସ୍କୃତିକ ଓ ମେଲୋଡି କାର୍ଯ୍ୟକ୍ରମ ସହିତ ବିପୁଳ ଜନସମାଗମ ଦେଖିବାକୁ ମିଳିଥିଲା। ସକାଳ 9 ଘଟିକା ସମୟରେ ବିଭିନ୍ନ ମେଢ଼ ଶୋଭାଯାତ୍ରାରେ ଯାଇ ବାଲିପଡ଼ା ସ୍ଥିତ ବିସର୍ଜନ ଘାଟରେ ବିସର୍ଜିତ ହୋଇଥିଲେ। ପଟ୍ଟାମୁଣ୍ଡାଇ ଆଖପାଖ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ପୂଜା ପାଇଥିବା ଦେବୀଙ୍କୁ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଶାନ୍ତି ଶୃଙ୍ଖଳାର ସହିତ ଭସାଣୀ ଉତ୍ସବ ଶେଷ ହୋଇଯାଇଛି।
ରଘୁନନ୍ଦନ ପାତ୍ର, ପଟ୍ଟାମୁଣ୍ଡେଇ। ବର୍ଷ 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 ଧରି ଅପେକ୍ଷା କରିଥିଲେ ଲୋକ, ଆଜି ଭସାଣୀ ମାଙ୍କର ବିଦାୟ ଶୋଭାଯାତ୍ରା ଆଜି ପଟ୍ଟାମୁଣ୍ଡେଇରେ ବହୁତ ଜାକଜମକରେ ପାଳନ ହେଉଛି। ପଟ୍ଟାମୁଣ୍ଡେଇ ଆଜି ସକାଳ ଠାରୁ ଦିନ 10ଟା ପାଖରୁ ପୁରା ଜାମରେ ରହିଛି। ଏପର୍ଯ୍ୟନ୍ତ ପୁରା ଲୋକ ବାଟକୁ ପାଉନାହାନ୍ତି ଯିବା ଆସିବା କରିବା ପାଇଁ। ମନ ଉଲ୍ଲାସରେ ଲୋକମାନେ ତାକୁ ପାଳନ କରୁଛନ୍ତି ଭସାଣୀ ପର୍ବ ମାଙ୍କର।
ଦାସ, ମୁଁ ଏ ଅନ୍ନପୂର୍ଣ୍ଣା ପୂଜା କମିଟିର ମୁଁ କ୍ୟାସିୟର ଅଛି।
କେମିତି କ'ଣ ପୂଜା ମାହୋଲ ପାଳନ?
14 ବର୍ଷ ହେଲାଣି ଏ କମିଟି ଶାନ୍ତି ଶୃଙ୍ଖଳାରେ ଚାଲୁଅଛି। ଆମର ଷଷ୍ଠୀଠାରୁ ପୂଜା ଆରମ୍ଭ ହେଉଛି। ଆମର ଅନ୍ନ ଭୋଗ ସମ୍ପୂର୍ଣ୍ଣ ଚାଲିଛି, ଗାଧୁଆବେଳରେ ମଧ୍ୟାହ୍ନରେ ଚାଲିଛି। ଆମର 300, 400, 500 ଯେତିକି ଲୋକ ଆସୁଛନ୍ତି ସମସ୍ତେ ଅନ୍ନ ପ୍ରସାଦ ପାଉଛନ୍ତି। ଆଉ ଆମର ସକାଳୁ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ମାଆଙ୍କର ପୂଜା, ଆଉ ସନ୍ଧ୍ୟାବେଳେ ଆଳତି ସମ୍ପୂର୍ଣ୍ଣ ମାହୋଲରେ ଭଲରେ ଚାଲିଛି।
ପ୍ରଥମରେ ଆଜ୍ଞା କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ବାସୀଙ୍କୁ ଦଶହରାର ଅଭିନନ୍ଦନ। ଆଜି ଦଶହରା ବିଜୟ ଦଶମୀ ଉପଲକ୍ଷେ ଆଜି ଆମେ ପଟ୍ଟାମୁଣ୍ଡେଇରେ ବିଭିନ୍ନ ମେଢ଼ ବୁଲୁଛୁ ଆଉ ଭଗବାନଙ୍କ ପାଖରେ, ମାଆଙ୍କ ପାଖରେ ଏତିକି ମାଗୁଛୁ ଯେ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ବିଜୟା ଦଶମୀ ଆଜି ଉତ୍ସାହର ସହିତ ଆଜି ଦଶହରା ପୂଜା କରୁଛ, ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି, କିନ୍ତୁ ପରିବେଶ କିପରି ଲାଗୁଛି?
ଦେଖନ୍ତୁ, ଏଇଟା ଅତ୍ୟନ୍ତ ମନୋରମ ପରିବେଶ ଅଛି। ଆଜି ବିଜୟା ଦଶମୀ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ହେଇଥିଲା, ଆଜି ରାବଣର ବଧ ହେଇଥିଲା। ଆଗାମୀ ଦିନରେ ସେମିତି ଆମେ ବି ଆଶା ରଖୁଛୁ ମାଆଙ୍କ ଆଶୀର୍ବାଦରୁ ସତ୍ୟର ଜୟ ହେବ, ଅନ୍ୟାୟର ଉପରେ ନ୍ୟାୟର ଜୟ ହେବ, ବିଜୟ ହେବ ଆଉ ସମସ୍ତଙ୍କର ମଙ୍ଗଳମୟ ହେବ।
ମୁଁ ମୋହନ ଦାସ, ଭାଇସ୍ ପ୍ରେସିଡେଣ୍ଟ, ବଜାର କମିଟି, ପୂଜା କମିଟିରୁ ନୁହଁ, ବଜାର କମିଟି ବଣିକ ସଂଘର ଭାଇସ୍ ପ୍ରେସିଡେଣ୍ଟ।
କେମିତି କ'ଣ ପୂଜା କରୁଥିଲେ ଆଉ ଭସାଣିରେ କ'ଣ ଯୋଜନା ଅଛି?
ମାନେ ଆମେ ଶାନ୍ତି ଶୃଙ୍ଖଳା ଭିତରେ ଶାରଦୀୟ ପୂଜା ସେଟା କରୁଛୁ। ବହୁତ ଭଲ ଲାଗୁଛି। ପ୍ରଶାସନ ଆମକୁ ସହଯୋଗ କରୁଛି, ସାମ୍ବାଦିକମାନେ ବି ସବୁ ସହଯୋଗ କରୁଛନ୍ତି। ବହୁତ ଭଲ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ପଟ୍ଟାମୁଣ୍ଡାଇରେ ବହୁତ ବର୍ଷର ପୁରୁଣା ପରମ୍ପରା।
ଆଜ୍ଞା, ମାନେ ଏଟା ମିନିମମ୍ 60 ବର୍ଷ, 70 ବର୍ଷର ପୂଜା।
କୁହାଯାଏ ପଟ୍ଟାମୁଣ୍ଡାଇ ସହର ଭାଇଚାରା ସହର। ଏଠୁ
ଭାଇଚାରା, ଆମର ମୁସଲିମ, ହିନ୍ଦୁ ସମସ୍ତେ ଆମେ ଏକାଠି ହେଇଅଛୁ। ଏବେ ଏକାଠି ହେଇକି ସମସ୍ତେ ମେଢ଼ ପାଖରେ ଅଛନ୍ତି। ମୁସଲିମ ଅଛନ୍ତି, ହିନ୍ଦୁ ଅଛନ୍ତି, ସମସ୍ତେ ଆମେ ଭାଇଚାରାର ପର୍ବ। ଏଇଟା ପଟ୍ଟାମୁଣ୍ଡେଇର ଗୋଟେ ଗର୍ବ ଗୌରବ ପାଇଁ ଆମେ ଗୋଟେ କରୁଛୁ, କିନ୍ତୁ ଆପଣମାନଙ୍କ ସହଯୋଗରେ ସମସ୍ତେ ଭଲ ପାଇବେ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।